ଆରମ୍ଭ ହେଇଛି। ଆଜି ବିଭିନ୍ନ ଅଞ୍ଚଳରେ ଆଜି ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ଚାଲିଥିବା କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଆସ୍ତେ ଆସ୍ତେ ଲୋକ ରାଜରାସ୍ତାରେ ଆସି ଲଢ଼େଇ କରୁଛନ୍ତି ଏବଂ ପ୍ରଶାସନର ପରିବର୍ତ୍ତନ ଚାହୁଁଛନ୍ତି, ସେହି ପରିବର୍ତ୍ତନର ମୂଳଦୁଆ ଆଜି ପ୍ରଥମ ଥର ପାଇଁ ହିଞ୍ଜିଳିରେ ପଡ଼ିଛି ଏବଂ ନବନିର୍ମାଣ ନେତୃତ୍ୱରେ ଆଜି ଆମେ ଏଇ ମୂଳଦୁଆ ଠାରେ ପକାଉଛୁ ଯେ ଏଇ ଯୋଉ ଶାସନ ବ୍ୟବସ୍ଥାର ଯେ ମୂଳ ଲୋକ, ଯାହା ନାଁରେ ଦୀର୍ଘ 24 ବର୍ଷ ଧରି ଏ ଶାସନ ଚାଲିଛି, କୁଶାସନ ଚାଲିଛି, ଲୁଟ୍ ଚାଲିଛି, ବାହାର ରାଜ୍ୟର ଠିକାଦାର ମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଏଇ ଯୋଉ ଭ୍ରଷ୍ଟାଚାର ଶାସନ, ଚାଷୀ ବିରୋଧୀ ଶାସନର ଯେ ମୁଖ୍ୟ ଲୋକ ନବୀନ ପଟ୍ଟନାୟକକୁ ହଟେଇ ଅକ୍ଷୟ କୁମାରଙ୍କୁ ଏ ଏଠାରୁ ଜିତେଇବା, ସେ ଆଭିମୁଖ୍ୟ ନେଇ ଆଜି ଯୋଉ ଚାଷୀ ଭାଇମାନେ, ଓଡ଼ିଶାର ଜନସାଧାରଣ ଏକଜୁଟ ହେଇଛନ୍ତି, ଆଜି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ କିଭଳି ଭାବରେ ଆମେ ଆହୁରି ଏକଜୁଟ ହେଇକି ଏହାକୁ ଲଢ଼େଇ କରିବା, ଏ ଶାସନ ବ୍ୟବସ୍ଥାର ପରିବର୍ତ୍ତନ କରିବା, ଏହି ପରିବର୍ତ୍ତନ ଆହ୍ୱାନ ନେଇକରି ଆମେ ଆଜି ଏକାଠି ହେଇଛୁ। ଶେଷ ତ କେତେ ଗୁଡ଼ିଏ ପ୍ରସଙ୍ଗରେ ବକ୍ତବ୍ୟ ରଖିଛନ୍ତି, ମୁଁ ବିଶେଷ ସମୟ ନେବିନି। ପ୍ରଥମ କଥା ହେଉଛି ଯେ ଆମେ କାହିଁକି ରାଜନୈତିକ ମଇଦାନରେ, ଆମକୁ ବୁଝିବାକୁ ପଡ଼ିବ। ଆଜି ଓଡ଼ିଶାରେ ଯେଉଁଭଳି ଶାସନ ଚାଲି 24 ବର୍ଷ ଧରି ନିରବଚ୍ଛିନ୍ନ ଶାସନ, ଯୋଉ ନବୀନ ପଟ୍ଟନାୟକ କାହାକୁ ଭେଟେନି, କାହା ସାଙ୍ଗରେ ଆଲୋଚନା ନାହିଁ। ଆଜି ଖବର ବାଜିଛି, ପ୍ରସନ୍ନ ଆଚାର୍ଯ୍ୟ ଚାହିଁଥିଲେ ତାଙ୍କୁ ଭେଟିବା ପାଇଁ, ତାଙ୍କୁ ମଧ୍ୟ ଭେଟିବାକୁ ସୁଯୋଗ ଦିଆଗଲା ନାହିଁ। ଯୋଉ ଲୋକ କାହା ସାଙ୍ଗରେ କଥାବାର୍ତ୍ତା କରେନି, କାହାକୁ ଭେଟେନି, କାହା ପ୍ରତି ସମ୍ମାନ ନାହିଁ, ସେଇ ଲୋକ ସମ୍ପର୍କରେ କିମୁତ କୁମାର ମିଛ ପ୍ରଚାର କରାଯାଇକିରି ଓଡ଼ିଆ ଜାତିକି 24 ବର୍ଷ ଧରି ଠକାଯାଇଛି, ମିଛ କୁହାଯାଇଛି। ମୁଁ ବହୁ ଲୋକଙ୍କୁ ଗାଁରେ ପଚାରିଛି ଶେଷଦେବ ସାଙ୍ଗରେ କ୍ୟାମ୍ପେନ୍ କଲାବେଳେ ଯେ ଆପଣମାନେ କହୁଛନ୍ତି ନବୀନ ପଟ୍ଟନାୟକ ବହୁତ ଭଲ ଲୋକ, ଆମକୁ ବହୁତ ଭଲ, କେବେ ଭେଟିଛ, ଆଲୋଚନା କେବେ କରିଛ, କଥାବାର୍ତ୍ତା କେବେ କରିଛ, ପଚାରିଛ କେବେ କଣ ତାର ନୀତି ଆଦର୍ଶ, ଓଡ଼ିଶା ପାଇଁ ସ୍ୱପ୍ନ କଣ? କୌଣସି ବାର୍ତ୍ତା ନାହିଁ, କିଛି ନାହିଁ। ଖାଲି ନବୀନ, ତମେ ନବୀନକୁ ଭଲ ପାଅ, ଭୋଟ ଦିଅ। ଏବେ ପାଣ୍ଡିଆନ କହିଲେ ଯେ କାହାକୁ ଅନେଇବା ଦରକାର ନାହିଁ, କିଏ ବିଧାୟକ ଠିଆ ହେଇଛି ତାକୁ ଦେଖିବା ଦରକାର ନାହିଁ, ବିଧାୟକ ପ୍ରାର୍ଥୀ କିଏ ଦେଖିବା ଦରକାର ନାହିଁ, ଖାଲି ନବୀନ କିଏ ଦେଖ, ଶଙ୍ଖକୁ ଦେଖ, ଭୋଟ ଦିଅ। ଗଣତନ୍ତ୍ର କଣ ଏଇଆ? ଯୋଉମାନେ ଆମେ ଓଡ଼ିଶାକୁ ଗଢ଼ିଲୁ, ଓଡ଼ିଶା ପାଇଁ ଏତେ ଲଢ଼େଇ ହେଲା, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା, ଆଜି ଓଡ଼ିଶାର ଅବସ୍ଥା ଆଜି କଣ? ଆଜି ଓଡ଼ିଶା ସାରା ଦେଖିବେ, ଯେତେ ବଡ଼ ବଡ଼ ପ୍ରକଳ୍ପ, ଯେତେ କାମ, ସବୁ ହଉଛି ଅଣଓଡ଼ିଆ ଠିକାଦାର। ଓଡ଼ିଶାର ଯେତେ ବ୍ୟବସାୟ ସବୁ ଅଣଓଡ଼ିଆ କମ୍ପାନୀ ମାନଙ୍କ ହାତରେ। ଓଡ଼ିଶାର ଯେତେ ସମ୍ପଦ, ଖଣିଜ ସମ୍ପଦ ଯେତେ ଭରପୁର, ସବୁ ଅଣଓଡ଼ିଆ କମ୍ପାନୀ ମାନଙ୍କ ହାତରେ। ଓଡ଼ିଶାର ଶାସନ ଆଜି ଓଡ଼ିଆ ଲୋକମାନଙ୍କ ହାତରେ ନାହିଁ। ଗୋଟିଏ ପାଣ୍ଡିଆନ, ସିଏ ଯୁଆଡ଼େ ଯିବ, ଯାହା କହିବ, ବିଜୁ ଜନତା ଦଳ ତାକୁ କାମ କରିବ। ମନ୍ତ୍ରୀ ବିଧାୟକର ଦେଖା ନାହିଁ। ପେଣ୍ଡାଲରେ ସେ ଏକା କହିବ, ମନ୍ତ୍ରୀମାନେ ତଳେ ବସିବେ, ବିଧାୟକ ମାନେ ତାକୁ ମୁଣ୍ଡିଆ ମାରିବେ, ଟିକଟ ପାଇବେ ଏବଂ ଟୋଟାଲ ପ୍ରଶାସନ ଆଜି ପାଣ୍ଡିଆନ ବୋଲରେ କେବଳ କାମ କରିବ, ଆଉ କେହି କିଛି କହିବାର ନାହିଁ। ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ମାଟି, ଓଡ଼ିଶାର ପାଣି, ପବନ ଆଜି ଓଡ଼ିଆଙ୍କ କଣ୍ଟ୍ରୋଲ ନାହିଁ। ତିନିଟା ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦପ୍ତରରେ ବସିକିରି ଟୋଟାଲ ରାଜ୍ୟକୁ କଣ୍ଟ୍ରୋଲ କରୁଛନ୍ତି। ମନ ଭରି ଲୁଟ୍ କରିବା କଥା ଲୁଟ୍ କରୁଛନ୍ତି। ତାଙ୍କର ବନ୍ଧୁ ବାନ୍ଧବ ସବୁ ଡାକି ଆଣିଛନ୍ତି, ଆସ, ଓଡ଼ିଶା ଗୋଟେ ବଢିଆ ରାଜ୍ୟ, ଏଠି ସବୁ ହଳା ଅଛନ୍ତି, ଆଙ୍କୁ ଲୁଟ୍ କରିବା, ଆମେ ଖାଇବା, ଆଉ ଯେତକ ଦାଦନ ହେଇକିରି ଏମାନେ ସବୁ ଯିବେ ବାହାରେ ଦାଦନ ଖଟିବେ, ସେମାନେ ଆସିବେ ଓଡ଼ିଶାକୁ ଲୁଟ୍ କରି ଖାଇବେ। ଏଇ ହେଉଛି ଓଡ଼ିଶାର ସ୍ଥିତି। ଯୋଉମାନେ ଗାଁରେ ରହୁଛନ୍ତି, ସହରରେ ରହୁଛନ୍ତି, ଆମେ ସମସ୍ତେ ତିଳ ତିଳ ଅନୁଭବ କରୁଛୁ। ଆମ ଶିକ୍ଷା ବ୍ୟବସ୍ଥା ଆଜି ବର୍ବାଦ ହେଇଛି। ଆଜି ସ୍କୁଲ ଦିନକୁ ଦିନ ଭାଙ୍ଗି ଯାଉଛି, ହସ୍ପିଟାଲ ଆଜି ନାହିଁ, ମେଡିକାଲ ନାହିଁ, ଟ୍ରିଟମେଣ୍ଟ ନାହିଁ, କଲେଜ ଭାଙ୍ଗିଗଲାଣି, ୟୁନିଭର୍ସିଟିରେ ପ୍ରଫେସର ନାହାନ୍ତି, ପାଠପଢା ଜିରୋ। କୋଉଠି ପିଲା ପାଠ ପଢିବେ ନା ପ୍ରାଇଭେଟ ସ୍କୁଲ। ଯେତକ ଡକାୟତ ଓଡ଼ିଶାର, ଯୋଉମାନେ ଓଡ଼ିଶାକୁ ଲୁଟ୍ କଲେ, ସବୁ ଗୋଟେ ଗୋଟେ କଲେଜ, ୟୁନିଭର୍ସିଟି ଖୋଲିକି ବସୁଛନ୍ତି। ତା ଭିତରୁ ଅଚ୍ୟୁତ ସାମନ୍ତ ହଉଛି ଗୋଟେ ପ୍ରଖ୍ୟାତ ଡକାୟତ, ଯିଏ ଆଜି ବିରାଟ କିଟ୍ କଲେଜ କରିଛି, ସେଠି କୁହାଯାଉଛି ଏଠି ପାଠ ପଢା ହବ। ଆଜି ସରକାରୀ ସ୍କୁଲରେ ପାଠ ପଢା ନାହିଁ, କଲେଜରେ ପାଠ ପଢା ନାହିଁ, ପ୍ରାଇଭେଟ ସ୍କୁଲରେ ଯଦି ପାଠ ପଢିବେ ତାହେଲେ ତମ ପିଲା ମଣିଷ ହବ, ନହେଲେ ସବୁ ବ୍ୟବସ୍ଥା ଧ୍ୱଂସ କରାଯାଇଛି। ଚାଷୀମାନଙ୍କର ସମସ୍ୟା, ଦୁଇଟି ଛୋଟିଆ ଡିମାଣ୍ଡ ନବନିର୍ମାଣ ସଂଘ ବାରମ୍ବାର ଦାବି କରି ଆସିଛି। ନମ୍ବର 1, ଧାନର ମୂଲ୍ୟ ଆମକୁ ଏତିକି ଟଙ୍କା ଦିଅ, ଏମଏସପି ଆମକୁ ଠିକ କରେଇ ଦିଅ, କଟନୀ ଛଟନୀ ବନ୍ଦ କର, ଚାଷୀର ସୁରକ୍ଷା ପାଇଁକା ଭତ୍ତା 5000 ଟଙ୍କା ଦିଅ। ଏତିକି ନା ନାହିଁ? ଏଇଟା ଗୋଟେ ବଡ ଡିମାଣ୍ଡ? ବଡ ଡିମାଣ୍ଡ ନୁହଁ, ଗୋଟେ ଛୋଟିଆ ଡିମାଣ୍ଡ, ସାଧାରଣ ଡିମାଣ୍ଡ। ଆକୁ କଣ ଚାହିଁଲେ ସରକାର ପୂରଣ କରିପାରିବେନି? ଶ୍ରୀମନ୍ଦିର ପ୍ରକଳ୍ପ ରାସ୍ତା ତିଆରି ହେଲା, ଖର୍ଚ୍ଚ କେତେ ହେଲା? ଖର୍ଚ୍ଚ କେତେ ହେଲା? 4000 କୋଟି ଟଙ୍କା ଖର୍ଚ୍ଚ ହେଲା।
ସେଇ 4000 କୋଟି ଯଦି ଟଙ୍କା ଆମକୁ ଦିଆଯାଇଥାନ୍ତା, ଚାଷୀମାନଙ୍କୁ ଆରାମରେ ସୁରକ୍ଷା ଭତ୍ତା ଦିଆଯାଇ ପାରିଥାନ୍ତା। ଖଣି ଯେତିକି ଲୁଟ୍ ହେଇଛି, 1 ଲକ୍ଷ କୋଟି ଟଙ୍କାର ଖଣି ଲୁଟ୍ ହେଲା, ଟଙ୍କା କାହାକୁ ଫେରା ହେଲା? ଟଙ୍କା ଆସିଲା ନାହିଁ। ଯଦି ସେତିକି କେବଳ ଖଣି ଲୁଟ୍ ବନ୍ଦ ହେଇଥାନ୍ତା, 10 ବର୍ଷ ପାଇଁକା ଚାଷୀମାନଙ୍କୁ ମାଗଣାରେ 5000 ଟଙ୍କା ଲେଖାଏଁ ଚାଷୀ ସୁରକ୍ଷା ଭତ୍ତା ଦେବାର ଅସୁବିଧା ନଥାନ୍ତା। ଆପଣମାନଙ୍କୁ କହିବା କଥା ହଉଛି, ଏ ତଥ୍ୟ ଦେବାର ଦଉଛି, ଓଡ଼ିଶାକୁ କୋଉଭଳି ଭାବରେ ମନ ଇଚ୍ଛା ଯେତେ ଯିଏ ଲୁଟ୍ କରିପାରିବ, ଭୁଲେଇ ପାରିବ, କହିପାରିବ, ଲୁଟ୍ କର। ଖବରକାଗଜ ବାଲାଙ୍କୁ ଟଙ୍କା ଦିଆ ରଖାହେଇଛି, ତମେ ନବୀନ ପଟ୍ଟନାୟକ ନାଁରେ କିମତ ଦିମାଗର ମିଛ ପ୍ରଚାର କର। ଯେତେ ମିଛ ପ୍ରଚାର କରିବେ, ଆଜ୍ଞା ସେ ଗୋଟେ ମହାନ ଲୋକ, ଆଜ୍ଞା ବିଶ୍ୱରେ ପ୍ରଥମ ଲୋକ, ଆଜ୍ଞା ସେ ବଢିଆ ପ୍ରଶାସନ କରୁଛନ୍ତି। ନବୀନ ପଟ୍ଟନାୟକ କେବେ କହିବାର ନାହିଁ କିଛି ନାହିଁ, ଆମେ ଜାଣିନୁ। କିନ୍ତୁ ପ୍ରଚାର ଆମ ଆଗେ ଟିଭିରେ ଗଲା। ଯେତେବେଳେ ଆମେ ନବୀନ ପଟ୍ଟନାୟକର ସବୁ ଦୁର୍ନୀତି ଏକ୍ସପୋଜ କରୁ, ଲୋକଲୋଚନକୁ ଆଣୁ, ତାକୁ ଖବରକାଗଜରେ ବାହାରିବନି।